ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମନ୍ତ୍ର ଯେଉଁ ପଢ଼ୁଛନ୍ତି ଆପଣମାନେ ସମସ୍ତେ ଭାବନ୍ତି ଅନୁସ୍ୱାର ବିସର୍ଗ ନାହିଁ ଆଜ୍ଞା। ମନ ତ୍ରାୟତେ ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। କାହିଁ ଛାତିରେ ହାତ ରଖି ରଖି କହିଲେ? ଯେତେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ମୁଁ ବିନୀତ ଅନୁରୋଧ କରୁଛି, ଯଦିଓ ତ 77 ବର୍ଷରେ ମୁଁ ପଦାର୍ପଣ କଲି, 2000ରୁ 2025 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ 15-16ଟା ଟିଭିରେ କହିଲି, ଓକିଲାତି 50 ବର୍ଷ କଲି, ଓଡ଼ିଶା ବାର୍ କାଉନସିଲ୍ ମୋ ନମ୍ବର ହେଲା O 163/975। ଗୋଟିଏ କଥା କହିବି, ଶ୍ରୀକୃଷ୍ଣ କାହିଁକି ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଅପରାଧ କରିଦେଇଥିଲେ? ରାମଚନ୍ଦ୍ର, Rama's life is a disaster life. କାହିଁକି ହେଲା? କେବଳ ଶତ୍ରୁକୁ ଦମନ କରିବା ପାଇଁ। ମାନେ ଭଗବାନଙ୍କର, ଆପଣ କ'ଣ ଶତ୍ରୁ ବହିର୍ଭୁକ୍ତ ମନୁଷ୍ୟ ଆଜ୍ଞା? କାହାର ଛାତିରେ ହାତ ରଖି କହିଲେ, କାହାର ଶତ୍ରୁ ନାହିଁ? ସମସ୍ତଙ୍କର ଅଛି। ହେଲେ ଶତ୍ରୁ କାହାକୁ କୁହାଯାଏ? What is the concept? ଆପଣଙ୍କର ହେଲା ସଂଜ୍ଞା, a person who is not competent enough tolerating others' prosperity and development became envious, as a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ଈର୍ଷା ପରାୟଣ ହୁଏ, ଫଳରେ ଶତ୍ରୁତା ସୃଷ୍ଟି ହୁଏ, ଶତ୍ରୁତା ଆଚରଣ ହୁଏ। ଏଇଟା କମନ୍ ଜିନିଷ। ଆପଣ ଭଲ କରିବେ, ନିଶ୍ଚିତ ଭାବେ ଶତ୍ରୁ ହେବେ। ଆଉ ଗୋଟିଏ କଥା ମୁଁ କହିବି, ଆପଣମାନେ କେତେ ଦୂର ତାକୁ ଗ୍ରହଣ କରିବେ। ଯେତେ ଅଧିକ ଶତ୍ରୁ ହେବେ, ଆପଣ ଜାଣିବେ ଯେ ଆପଣ ସେତେ ଉନ୍ନତି କରୁଛନ୍ତି। ଆପଣ ଅଲଗା ଭାବେ ଭାବନ୍ତୁ, କାହିଁକି ଶତ୍ରୁ ନା ଆପଣଙ୍କ ସହିତ ସମକକ୍ଷ ହେଇପାରିଲେ ନାହିଁ, ତେଣୁକରି ସେମାନେ କହିବେ, ଶତ୍ରୁତା କରିବେ। ହେଲା, ଏଇଟା ହେଲା ସଂଜ୍ଞା। କିନ୍ତୁ ଜାଣିବା କେମିତି ଆଜ୍ଞା? ଜ୍ୟୋତିଷ ଶାସ୍ତ୍ରରେ ଅଛି ନା ନାହିଁ? ଅଛି ଆଜ୍ଞା। ଯେଉଁ କୁଣ୍ଡଳୀ ଅଛି, 12ଟା ଘରୁ ଷଷ୍ଠ ଘରକୁ ନିଆଯାଇଛି। ଲଗ୍ନରୁ ହୁଅନ୍ତୁ ବା ଚନ୍ଦ୍ରରୁ ହୁଅନ୍ତୁ, ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ। ସମୟ ତ ସ୍ୱଳ୍ପ, ଆମେ ସବୁ ଜାଗା ଆଲୋଚନା କରିପାରିବାନି। କେବଳ ଶତ୍ରୁ। ଯଦି ସୁବିଧା ହେବ, ମିତ୍ର କଥା ମଧ୍ୟ ମୁଁ ଆପଣଙ୍କୁ କହିବି, ସମୟ ଯଦି ମୋତେ ମିଳେ। ଇଏ ହେଲା ଷଷ୍ଠ ଘରୁ। ଆପଣଙ୍କ ସଂଜ୍ଞା କଥା କହିଲି, ଯେ ଅନ୍ୟର ଉନ୍ନତି ପ୍ରଗତିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତା ଯୋଗୁଁ ଶତ୍ରୁତା ଆଚରଣ କରେ, ତା ହେଲା ଶତ୍ରୁର ସଂଜ୍ଞା। ସୋ ହୁ ଆର୍ ଦେ? ସେମାନେ କିଏ? ମୋର ସୀମିତ ଜ୍ଞାନ ଆଜ୍ଞା, ମାନେ 25 ବର୍ଷ ହେଲା ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, ମାନେ ଟିଭିରେ କହିଲି, 40-45 ଧରି ବହିପତ୍ର ଲେଖି ବିଭିନ୍ନ ଦେଶ ବିଦେଶ ରାଜ୍ୟର ଡିବେଟ୍ରେ ଆଟେଣ୍ଡ କଲି। ମୁଁ ଆପଣଙ୍କ ପାଖରେ, ଆପଣ ହେଲେ ମୋର ବିଚାରକ ଆଜ୍ଞା। ତାହେଲେ ଶତ୍ରୁ କିଏ? କ'ଣ ସେ ଇନଗ୍ରିଡ଼ିଏଣ୍ଟ? ନମ୍ବର 1, ଭାଇ ଭଗାରୀ। ଆପଣ ହସିବେ ଆଜ୍ଞା, ପ୍ରମୋଦ ବାବୁ ଆମକୁ ମିସଗାଇଡ୍ କରୁଛନ୍ତି ବୋଲି। କାହିଁକି ନା ମୁଁ ଯେଉଁ କାହିଁକିନା what I will speak, I will be held responsible for that, but what you will understand, I will not held responsible. ମୁଁ ଯାହା କହିବି ସେଥିପାଇଁ ମୁଁ ଦାୟୀ। ଆପଣ କ'ଣ ବୁଝିବେ? ମୁଁ ଭାବି ମୁଁ କହିଲି ଭାଇ ଭଗାରୀ, ଆପଣ କହିବେ ନା ପ୍ରମୋଦ ବାବୁ ଭୁଲ କହୁଛନ୍ତି। ନା, ଆପଣଙ୍କ ଯୁକ୍ତି ଠିକ୍, ମୋ ଯୁକ୍ତି ବି ଠିକ୍। କାହିଁକିନା ଆପଣ କହିବେ ଆଜ୍ଞା କ୍ଷମତା ପାଇଁ କ'ଣ ହଉନି, ଭରତ କଠଉ ଧରିକି ଆସିଲେ, ଆପଣ ଭାଇ କଥା ଆଉ ଦୁଇ ପୃଷ୍ଠା ଆଗକୁ ଯାଉନାହାନ୍ତି ଆଜ୍ଞା। ବିଭୀଷଣ ଯଦି କ୍ଲୁ ନେଇ ଦେଇନଥାନ୍ତା ରାମଚନ୍ଦ୍ରଙ୍କୁ, ତାହେଲେ ରାବଣ ମରିନଥାନ୍ତା। ତ ଭାଇ ଭଗାରୀ, ଏଥିରେ ତିଳେ ମାତ୍ର ହବାର ନାହିଁ। ସମସ୍ତଙ୍କ ଘରେ ଅଛି। ଆପଣ ଦେଖିବେ, ବୁଲି ଯାଆନ୍ତୁ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ଆଉ ନାହିଁ ଆଜ୍ଞା, ଆଉ ନାହାନ୍ତି ଭରତ। ଯୋଉଠିକି ଗଲେ କେବଳ ବିଭୀଷଣ। ରାଜନୈତିକ କଥା ଦେଖନ୍ତୁ, ସଂଗଠନ ଦେଖନ୍ତୁ, ଧାର୍ମିକ ସଂଗଠନ ଦେଖନ୍ତୁ, ମନ୍ଦିର ଦେଖନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, କେବଳ ବିଭୀଷଣ, ଆଉ ଭରତ ନାହାନ୍ତି।
ତ ଭାଇ ଭଗାରୀ। ଦୁଇ, ଦି ପଡ଼ିଶା। କାହିଁକି କହିଲେ ଦି ପଡ଼ିଶା ଗଲେ ଆପଣ ହସୁଥିବେ। ଦି ପଡ଼ିଶା ହେଲା ଶତ୍ରୁ। ଯୋଉଠି ଯିଏ ରହିଛି, ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଆପଣ ଯୋଉଠିକି ଯାଆନ୍ତୁ ଆଜ୍ଞା, ଦୁଇ ପଡ଼ିଶା ଶତ୍ରୁ। ଡାହାଣ ପଟ ପଡ଼ିଶା, ବାଁ ପଟ ପଡ଼ିଶା। ଉଦାହରଣ ଦରକାର, କାରଣ 50 ବର୍ଷ ଫେର ଓକିଲାତି କରିଛି, 25 ବର୍ଷ ହେଲା ଟିଭିରେ କହୁଛି, 50 ବର୍ଷ ହେଲା ଜ୍ୟୋତିଷରେ ଗବେଷଣା କରିଛି, କେମିତି ଜାଣିବା? ଏପଟେ ହେଲା ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ, ଏପଟେ ହେଲା ଆଳୁ ପାଇଁ ପଶ୍ଚିମବଙ୍ଗ, ଶତ୍ରୁ ନା ନାହିଁ? ଏପଟେ ହେଲା ପାକିସ୍ତାନ, ସେପଟେ ହେଲା China. Bharat is a common enemy. So ପଡ଼ୋଶୀ ହେଲା ଶତ୍ରୁ। ଏକ ଗଲା ଭାଇ, ଦୁଇ ହେଲା ପଡ଼ୋଶୀ, ତିନି ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯୋଉଟା ଅର୍ଥର ଦେଣ ନେଣ ସମ୍ପର୍କ ଅଛି। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ନଦେଲେ ସିନା ଶତ୍ରୁ, ମାନେ ଦେଲେ ଅଧିକ ଶତ୍ରୁ, ଠିକ୍ ସମୟରେ ପରିଶୋଧ କରିପାରିବନି। ଆପଣ ଥରେ ସେ ମାଗିକି ନେବ, ଫେରସ୍ତ କରିବା ପାଇଁ ଆପଣ ହଜାର ଥର ତାକୁ ମାଗିବାର ଅଛି, କେସ୍ରେ ଫେସ୍ କରିବାର ଅଛି। ସୋ ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଅର୍ଥର ଦେଣ ନେଣ ହେଲା ଗୋଟେ ଶତ୍ରୁ। ସମ ବ୍ୟବସାୟୀ କେମିତି ଜାଣିବା? ଯୋଡ଼େ ଜ୍ୟୋତିଷ, ଯୋଡ଼ିଏ ଓକିଲ, ଯୋଡ଼ିଏ ଇଞ୍ଜିନିୟର, ଦୁଇଟି ରାଜନେତା, ଦୁଇଟି କ୍ଷମତାଶାଳୀ ବ୍ୟକ୍ତି, ସବୁ ଆପଣ ଦେଖି ଦେଖି ଆସନ୍ତୁ। ଦୁଇଟା ଭିକାରୀ, ଆଜିକାଲି ଭିକାରୀ କମେଇ ଦେଇଛନ୍ତି, ତଥାପି ମନ୍ଦିର ପାଖରେ ବସୁଛନ୍ତି। ବିଭିନ୍ନ ରାଜ୍ୟରେ ମଧ୍ୟ ଆଇନ କଲେଣି, ଯିଏ ଭିକ ଦବ ତାଙ୍କୁ ଜଇଲ ବୋଲି। କିନ୍ତୁ ଭିକାରୀ ଜଣକୁ ଯଦି ଦବ, ଅନ୍ୟ ଲୋକକୁ ଦେଲନି, ଅଭଦ୍ର ଅଶ୍ରାବ୍ୟ ଭାଷା ଶୁଣିବା ସୁନିଶ୍ଚିତ। ସମ ବ୍ୟବସାୟୀ ଆଜ୍ଞା, ଆପଣ ଯଦି କାହା ବିଷୟରେ କ'ଣ ଜାଣିବାକୁ ଆସିଛନ୍ତି, ସେ ବ୍ୟବସାୟର ଲୋକକୁ ପଚାରିଲେ ତା ଇତିହାସ ସିଏ କହିବ ଆଜ୍ଞା। ସମ ବ୍ୟବସାୟୀ। ତାପରେ ଆପଣ ବଡ଼ ଅପେକ୍ଷାରତ ରହିଛନ୍ତି, କ'ଣ କହିବେ ପ୍ରମୋଦ ପାତ୍ର? ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ମଲା ଘରେ ଥିବେ, ଭୋଜି ଘରେ ଥିବେ, ମାନେ ରକ୍ତ ସମ୍ପର୍କକୁ ନ ଛାଡ଼ିଲେ ଆପଣ ଶୁଦ୍ଧକ୍ରିୟା କରିପାରିବେ ନାହିଁ, ଶ୍ରାଦ୍ଧ କରିପାରିବେ ନାହିଁ। ଆଉ ଭୋଜି ଘରେ ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଡାକିବେ, ଆଙ୍କୁ ବି ଡାକିବେ, କିନ୍ତୁ ସେମାନେ ଅନ୍ୟ ରକ୍ତ ସମ୍ପର୍କର ଉନ୍ନତି, ପ୍ରଗତି, ସମୃଦ୍ଧିର ସହ୍ୟ କରିପାରିବେ ନାହିଁ। କଟୁ ସମାଲୋଚନା କରିବା ସୁନିଶ୍ଚିତ। ଯେଉଁମାନେ ଆପଣ ବନ୍ଧୁବାନ୍ଧବ ସବୁ ଯାଉଛନ୍ତି ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ ପାଇଁ, ଆଉ ବନ୍ଧୁବାନ୍ଧବ ଆଜ୍ଞା ସେ ପିଲାକୁ କାହିଁକି କରିବେ, ସେ ରକ୍ତ ସମ୍ପର୍କୀୟ। ଆହୁରି ଅଛି କି ଆପଣ ଯାହାକୁ ସାହାଯ୍ୟ କରିଥିବେ, ଟୁ ହୁମ୍ you help, ସିଏ ଆଜ୍ଞା ଭବିଷ୍ୟତରେ କାଳେ ଆପଣ କ୍ରେଡ଼ିଟ୍ ନେବେ ବୋଲି ସେ ଆପଣଙ୍କ ସହିତ ଶତ୍ରୁତା ହେଇଯିବ। ଏଣୁ ନିଶ୍ଚିତ ଭାବରେ କହିବି, ଭାଇ ଭଗାରୀ, ଦୁଇ ପଡ଼ିଶା ଘର, ଆପଣ ଯାହାକୁ ସାହାଯ୍ୟ କରିଥିବେ, ତାପରେ ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ, ଅର୍ଥର ଦେଣ ନେଣ ସମ୍ପର୍କ, ଏ ଯେଉଁ ସବୁ ଆପଣଙ୍କୁ ବାରମ୍ବାର ଗୋଟେ ଗୋଟିଏ କହିକି ଆଇଲି। ଶେଷଟା ହେଲା କ୍ରୋଧ, ଆଙ୍ଗର। କ୍ରୋଧଟା କେମିତି ଜାଣିବା? Anger is one step backward to danger. ଆପଣ ଲେଖନ୍ତୁ DANGER, danger. If you delete the D, then anger comes. କ୍ରୋଧଟା ଅନ୍ୟ ଶତ୍ରୁ ଆଜ୍ଞା। ରାଗିକିରି କିଏ ବଡ଼ ଲୋକ ହେଇନି ଆଜ୍ଞା। ଆପଣ ସିନେମା ଦେଖୁଛନ୍ତି, ଯେଉଁ ଭାଷାର ଦେଖୁଛନ୍ତି ଦେଖନ୍ତୁ, ଆପଣ ଦେଖିବେ ଭିଲିଆନ କେବେ ହେଲେ ଜିତିନି, ବହୁତ ମାଡ଼ ମାରିଛି, ଶେଷକୁ ହିରୋ ଆକା ଜିତୁଛି। ରାଗିଲେ ଆପଣଙ୍କୁ ଟଙ୍କା ମିଳିବନି, ରାଗିଲେ କାମ ହାସଲ ହେବନି, ରାଗିଲେ ପଦୋନ୍ନତି, କିନ୍ତୁ ଆପଣ ରାଗ ଛାଡ଼ିବାକୁ ନାହିଁ। ନିଜେ ରାଗୁଥିବେ, ଯଦି ଆପଣଙ୍କର ବନ୍ଧୁବାନ୍ଧବ ପୁଅ ଝିଅ ଆସି କହିଲେ ନା ରାଗିବ, କାହିଁକି ରାଗିବ, ନିଜେ ରାଗୁଥିବେ। କ୍ରୋଧଟା ଗୋଟେ ଶତ୍ରୁ। ଆମେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ କରିବା, ଇଏ ହେଲା ଶତ୍ରୁ, ଯେଉଁଟାକି ଜାତକର ଷଷ୍ଠ ଘରୁ ଆପଣ ନେବେ, ଜାଣିପାରିବେ କ'ଣ ଇଏ ହେଲା ଶତ୍ରୁ। ଆପଣ ପଚାରେ ଆଜ୍ଞା, ଯେମିତି କହିଲେ ମିତ୍ର କହୁନାହାନ୍ତି, ମିତ୍ର ମଧ୍ୟ ତିନି ପ୍ରକାର ଆଜ୍ଞା। କେମିତି ଜାଣିବା କେଉଁ ଘରୁ ନେବା ନା ଚତୁର୍ଥ ଘରୁ ନେବା? ମିତ୍ର, ପାଳି ମିତ୍ର, ତାଳି ମିତ୍ର, ଗାଳି ମିତ୍ର। ପାଳି ମିତ୍ର କ'ଣ? ସିଜନାଲ ଫ୍ରେଣ୍ଡ, ନ୍ୟୁ ଇୟର ଆସିବ ଗ୍ରିଟିଂ ପଠେଇବେ। ଓଡ଼ିଆ ନୂଆ ବର୍ଷ ହଉ କି ଇଂରାଜୀ ନୂଆ ବର୍ଷ ହଉ, ରଥଯାତ୍ରା ହଉ ବା ଦଶହରା ହଉ, ପର୍ବପର୍ବାଣିରେ ଗୋଟେ ଗ୍ରିଟିଂ ପଠେଇବେ, ପାଳି ସିଜନାଲ ଫ୍ରେଣ୍ଡସ୍। ତାଳି ମିତ୍ର, ସଭା ସମିତିକି ଯିବେ, ରାଜନେତା ହଉ ଯେଉଁ କଥା ହଉ, ବିଶିଷ୍ଟ କ୍ଷମତାଶାଳୀ ବ୍ୟକ୍ତି ସେମାନେ ମଞ୍ଚାସୀନ ହେଇଥିବେ, ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଗରୁ ଯାଇକି ଫାଷ୍ଟ ରୋରେ ବସିବେ ଏବଂ ଆକର୍ଷିତ ଚେହେରା ବା ଡ୍ରେସ୍ ପିନ୍ଧିଥିବେ, ଯେଉଁ ବନ୍ଧୁଙ୍କ ପାଖରେ କାମ ଥିବ, ସେ କହିଲା ବେଳେ ଉଠିକି ତାଳି ମାରିବେ, ଯେମିତି ତାଙ୍କର ଦୃଷ୍ଟି ଆକର୍ଷଣ ହେବ। କାମ ସରିଲା ପରେ ତାଙ୍କଠୁ କାମଟା ହାସଲ କରିବେ। ସେ ହେଲା ତାଳି ମିତ୍ର। ଗାଳି ମିତ୍ର ନା ଆପଣଙ୍କ ସେ ହେଉଛି ଅନ୍ତରଙ୍ଗ ମିତ୍ର, ଯିଏକି ଆପଣଙ୍କ ଭୁଲ ଭଟକା ପାଇଁ ଘରେ ଗାଳି କରିବେ, କିନ୍ତୁ ବାହାରେ ଆପଣଙ୍କ ଭୁଲ ପାଇଁ ଆପଣଙ୍କ ପାଇଁ ଓକିଲାତି କରିବେ ବା ଆପଣଙ୍କୁ ସମର୍ଥନ। ଏ ହେଲା ତିନି ମିତ୍ର: ପାଳି ମିତ୍ର, ତାଳି ମିତ୍ର, ଗାଳି ମିତ୍ର। ଆକୁ ସତର୍କତାର ସହିତ ଗାଳି ମିତ୍ରକୁ ଗ୍ରହଣ କରନ୍ତୁ, ଅନ୍ୟ ଜାଗାକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଏହା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଯେମିତି ଶତ୍ରୁ ଷଷ୍ଠ ଘରୁ, ମିତ୍ର ଚତୁର୍ଥ ଘରୁ ନେଇପାରିବେ, ତାକୁ ସତର୍କତା ଅବଲମ୍ବନ କରିପାରିବେ। ବର୍ତ୍ତମାନ ସମୟ ତ ସରି ସରି ଯାଉଛି। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଆମେ ଗୋଚର ପ୍ରକାର କରୁଛେ, ଜାତକରେ ଭଲ ଥିବ, ମିଶ୍ରିତ ବଳ ଦେବ। ତେଣୁ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ଡିଡ୍ ପଞ୍ଜୀକରଣ କରିବେ। ଯାନବାହନ କ୍ଷେତ୍ରରେ ପରିବର୍ତ୍ତନ ଘଟିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବନ୍ଧୁଙ୍କ ସହିତ ମିତ୍ରତା ମଧ୍ୟ ସମ୍ପର୍କ ସୃଷ୍ଟି ହେବ। ଭୂ ସମ୍ପତ୍ତି କ୍ରୟ କରିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ଅତ୍ୟନ୍ତ ଶୁଭ। ବୃହସ୍ପତି ଅତ୍ୟନ୍ତ ଶୁଭ ସ୍ଥାନରେ, ଶନି ମଧ୍ୟ ଶୁଭ ସ୍ଥାନରେ। ଆପଣ ଆଶା କରିପାରିନଥିବେ ଶତ୍ରୁ ଶରଣାପନ୍ନ ହେବ, ଯାହାକି ଆପଣଙ୍କ ପାଇଁ ଫଳପ୍ରଦ ଭୂମିକା ଗ୍ରହଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ନୂତନ ବ୍ୟବସାୟ କରିବା ପାଇଁ ଅର୍ଥ ବିନିଯୋଗ କରିବେ। ଗୃହ ଉପଯୋଗୀ ଜାଗା ବା ଫାର୍ମ ହାଉସ୍ କ୍ରୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3। ଦୁଇ ପ୍ରକାର ସବ ମାନେ ମତ ରହିବ, କାହିଁକି ନା ମିଥୁନ ରାଶି ହେଲା ଦୁଇ ସ୍ୱଭାବ ବିଶିଷ୍ଟ ଗୃହ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟରେ ଘରେ ଦ୍ୱନ୍ଦ୍ୱରେ ପଡ଼ିବେ। ଭୟଭୀତ ହେବେ ନାହିଁ। ପ୍ରଥମେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଅତି ଚତୁରତାର ସହିତ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ସୁନା ଅଳଙ୍କାର ବା ଡ୍ରେସ୍ ଏଇସବୁ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଉତ୍ତର ଉତ୍ତର ଉନ୍ନତି ଘଟିବ। ଗୃହିଣୀ ହେଇଥିଲେ ସମସ୍ତଙ୍କର ଆସ୍ଥାଭାଜନ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଯାନବାହନ କ୍ଷେତ୍ରରେ ଉନ୍ନତି ଘଟିବା ସୁନିଶ୍ଚିତ। ଆଧୁନିକରଣ, ନୂତନ ଗୃହ ଉପକରଣ ଖରିଦ କରିବେ ଏବଂ ବିନିଯୋଗ ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ୱ। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। କିନ୍ତୁ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ସ୍ଥିତି, ରାହୁଙ୍କ ସ୍ଥିତି, କେତୁଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଏପରିକି ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ନୂତନ ବାଣିଜ୍ୟ ବ୍ୟବସାୟ କରିବେ। ବିଦେଶ ଯାତ୍ରା, ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କୁ ଉପଦେଷ୍ଟା ଭାବରେ ଗ୍ରହଣ କରି ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଯଦିଓ ତ ଦୁଃସାହସିକ ପଦକ୍ଷେପ ନେବେ, କିନ୍ତୁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଯେତେ ପ୍ରକାର ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତାକୁ ଭୂକ୍ଷେପ ନ କରି କେବଳ ହନୁମାନଙ୍କ ପାଖରେ ଶରଣାପନ୍ନ ହୋଇ ଯୋଜନାକୁ କାର୍ଯ୍ୟକାରୀ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସନ୍ତାନ ସନ୍ତତିମାନେ ମଧ୍ୟ ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ଇଏ 2027, କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ବକେୟା ଯେଉଁ ଟଙ୍କା ଥିଲା, ଲୋକେ ଦଉନଥିଲେ, ଆପଣ ଚିନ୍ତିତ ଥିଲେ, ଫେରସ୍ତ ମିଳିବ। ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ସିଏ ଯାହା ହେଉନା କି ଅତି ଚତୁର ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ। ଲାଏବିଲିଟି ଓ ଏସେଟ୍କୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଉପରିସ୍ଥ କର୍ମକର୍ତ୍ତା ବା ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ସୁସମ୍ପର୍କ ରଖିବେ। ଗୃହ ଉପକରଣ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଦକ୍ଷତା ପ୍ରତିପାଦନ କରିବେ ଏବଂ ସମସ୍ତଙ୍କର ସହିତ ମତାନ୍ତର ମନାନ୍ତର ଦୂର କରି ଗୃହର ଦୈନନ୍ଦିନ ଜୀବନକୁ ଅତିବାହିତ କରିବା ପାଇଁ ଶିବଙ୍କ ପାଖରେ ଯେଉଁ ଆପଣ ଜଳାଭିଷେକ କରି ଆସୁଥିଲେ ତାକୁ ପରିବର୍ଦ୍ଧିତ କରନ୍ତୁ, ଦେହ ମଧ୍ୟ ସୁସ୍ଥ ରହିବ। ବିଛା ରାଶି ଖରାପ ଚାଲିଛି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। କ୍ଷଣକୋପି ହେବେ। ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନୀରବ ଦ୍ରଷ୍ଟା ହୁଅନ୍ତୁ, ଫଳରେ ଅଧିକାଂଶ ମାତ୍ରାରେ ସମସ୍ୟାର ସମାଧାନ ହେବ। କିନ୍ତୁ ଆପଣଙ୍କ ବିରୁଦ୍ଧରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଆପତ୍ତି ଅଭିଯୋଗମାନ ସୃଷ୍ଟି ହେବ। ବିଳମ୍ବ ହେଲେ ମଧ୍ୟ ନିଜେ ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣିତ କରିପାରିବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷଢ଼ା ଧନୁ, 21/9 ଉତ୍ତର ଷଢ଼ା। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ନୂତନ କାର୍ଯ୍ୟକ୍ରମକୁ ସମୟସୀମା ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରି ଆସୁଛନ୍ତି ତାକୁ ସମ୍ପ୍ରସାରଣ କରିବେ। ସ୍ଥିତି ସୁଦୃଢ଼ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତରଷଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ। କାରଣ ବୃହସ୍ପତିଙ୍କ ସ୍ଥିତି, ଶନିଙ୍କର ସ୍ଥିତି, ରାହୁ କେତୁଙ୍କ ସ୍ଥିତି ଅତ୍ୟନ୍ତ ଶୁଭ। ତେଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଅର୍ଥର ଝଡ଼ ବହିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ବାସିନ୍ଦାଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। କ୍ଷମତାର ବଳ ଭିତରେ ରହିବେ। ଋଣମୁକ୍ତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଆପଣଙ୍କର ଖରାପ ସମୟର ଅନ୍ତ ଘଟିଲା, ଅତ୍ୟନ୍ତ ଶୁଭ ସମୟ ଆସିଲା। ଧନକାରକ ଗ୍ରହ ବୃହସ୍ପତି ଅତ୍ୟନ୍ତ ଶୁଭ ସ୍ଥାନରେ, ଧନ ସ୍ଥାନରେ ଶନି ଅବସ୍ଥାନ କଲେ। ଏଣୁ ନିଜର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ସୁଚାରୁ ରୂପେ କାର୍ଯ୍ୟ କରି ଅର୍ଥ ଉପାର୍ଜନ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯେଉଁମାନେ ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ବିଜନେସ୍ କରୁଛନ୍ତି, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ସହିତ ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ପାସପୋର୍ଟ ଓ ଭିସା ମଧ୍ୟ ସୁବିଧାରେ ସମୟ ସୀମା ମଧ୍ୟରେ ମିଳିବ। ଗସ୍ତ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ଦୟାକରି କ୍ଷମା କରିବେ, ଅତ୍ୟନ୍ତ ଅଶୁଭ ଚାଲିଛି। 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମାନେ ମାଛ ନ ଖାଇ ଜଗତ ବୈରୀ ପରି ଆପଣ ସମସ୍ତଙ୍କୁ ସାହାଯ୍ୟ କରିବେ, ସବୁ କହିବେ, ସମସ୍ତେ ଆପଣଙ୍କୁ ଭୁଲ ବୁଝିବେ, ଆପଣଙ୍କୁ କହି କିଛି ଲାଭ ନାହିଁ। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଏପଟେ ଆପଣ ଦେଖିବେ ସାଢ଼େ ସାତି ଶନି, ସେପଟେ ଦେଖିବେ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଅଶୁଭ। ଅକ୍ଳାନ୍ତ ଉଦ୍ୟମ କରିବେ। ମୁଁ ଆପଣ ଭୟଭୀତ ହେବାକୁ କହୁନି, ତେଣୁ ଆର୍ଥିକ ସ୍ଥିତି ସୁଦୃଢ଼ ଥିଲେ ମଧ୍ୟ ପରିବାର ଭିତରେ ମତାନ୍ତର ମନାନ୍ତର ବହୁ ସମୟରେ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିବେ। ତେଣୁ ନୀରବଟା ହେଉଛି ସବୁଠୁ ଭଲ। କୌଣସି ଆଲୋଚନାରେ ଅଂଶଗ୍ରହଣ କରିବେ ନାହିଁ ବା ମଧ୍ୟସ୍ଥିତାରେ କୌଣସି ପ୍ରକାର ଇଣ୍ଟରଫିୟର କରିବେ ନାହିଁ। କିନ୍ତୁ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଏହା ବ୍ୟତୀତ ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ ମାନେ money can't purchase everything. Money can purchase the pleasure but not the peace. Money can purchase the diet but not the appetite. Money can purchase the medicine but not the health. Money can purchase idol of God and goddesses but not the blessing. Money can purchase a passport to everywhere but not to heaven. But money is sweeter than honey. ଏଣୁ ଅର୍ଥ ଉପାର୍ଜନ ନ କଲେ ଚଳିବେ କେମିତି ଆଜ୍ଞା? ତେଣୁ ଆପଣ କର୍ମ କରିବାକୁ ପଡ଼ିବ। ଏଣୁ ଲକ୍ଷ୍ମୀଙ୍କୁ ପୂଜା କରିବେ ଏବଂ ସରସ୍ୱତୀଙ୍କୁ ପୂଜା କରନ୍ତୁ, ରିଷ୍ଟ ବହୁ ମାତ୍ରାରେ ଖଣ୍ଡନ ହେବ। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ମଧ୍ୟରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।